ଆପଣମାନେ ତ ସମସ୍ତେ ମଇଦାର ସିଙ୍ଗଡ଼ା ଖାଇଥିବେ, କେବେ ଅଟାର ସିଙ୍ଗଡ଼ା ଖାଇଛନ୍ କେ? ଜନା ନି ପଡ଼େ କି ଇଟା ଅଟା ଏ କି ମଇଦା ଏ। ବହୁତ ଟେଷ୍ଟି ଲାଗ୍ସି। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ମୋର୍ ଫ୍ରେଣ୍ଡସ୍? ଥରେ ମୋର୍ ଭିଡ଼ିଓରେ ଦେଖୁନ୍ କେନ୍ତା ବନାସନ୍ ଯେ ଅଟାର ସିଙ୍ଗଡ଼ା। ମୁଇଁ ଇଟା ଅଟା 2 କପ୍ ବାଗି ନେଇଗଲିନ, ଜିରା, ଧନିଆ, ଶୁଖା ଲଙ୍କା ବାହାର କରିଛେ, ଆଉ କଞ୍ଚା ଲଙ୍କା, ଅଦା, ଲେସୁନ୍ ଆଉ ତେଲ ଆଉ ଆଲୁକେ ଚିଟକି ଦେଇଛେ, ଉଇଲ୍ ଗୁଟେ ଛୋଟ ଛୋଟ କରି କାଟି ଦେଇଛେ। 2 କପ୍ ବାଗିର ଅଟାରେ ମୁଇଁ ଦେଇ ଦଉଛେ ମୁଠେ ବାଗିର ସୁଜି, କାଏଁ ଯେ ଜାନିଛ? କ୍ରିସ୍ପି ହେବା ବୋଲି। ତାର ସାଙ୍ଗେ ଦେଇଦେଲି ଜୁଆନି। ଜୁଆନି ଯେତେ ଇଚ୍ଛା ସେତେ ପକାବେ। ଆର୍ ନୁନ୍ ଆର୍ ତେଲ ଦେଇକରି ତାହାକେ ଭଲସେ ପାଲିସ୍ କରି ମାଲିସ୍ କରିଦେମି। ତାରପରେ ଦେଖ, ଏଇଟା ପାଲିସ୍ କରୁଛେ, ସବୁକେ ମିକ୍ସ କରି ଦଉଛେ। ତେଲ ଆଟିକେ ଲାଗ୍ବା ଲେଖା ଲାଗଲା ମତେ, ତ ଆଟିକେ ତେଲ ପକେଇ ଦଉଛେ। ଆଉ ଏଟା ମୁଠା କରି ଦେଖିଲି, ଜାଣିଲି କି ଏଇଟା ହେଲାନ, ତେଲ ବି ଭଲସେ ଲାଗଲାନ। ତାରପରେ ଇତାର ଚିଟକିବାର ବି ବତର ଅଛି। ଇଟାକେ କିନି କମ୍ କମ୍ ପାଏନ୍ ଦେଇକରି ଟାନ୍ ଟାନ୍ କରି ଚିଟକିବେ, ନରମ ବିଲକୁଲ ନି କରବେ, ନାଇଁ ତ ସିଙ୍ଗଡ଼ା ବିଲକୁଲ ହେଇ ନି ପାରେ। ମୁଇଁ ତ ବହୁତ ଥର ବନେଇଛେ, ଆଉ ଆପଣମାନଙ୍କୁ ଟିକେ ସେୟାର ନି କଲେ ମତେ ଭଲ ଲାଗ୍ବା କେ? ହେଥିର୍ ଲାଗି ସେୟାର କରିଦଉଛେ। ଥରେ ବନଉନ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଟାକେ ଦେଖୁନ୍, ଟାନ୍ ଟାନ୍ କରି ଚିଟକି ଦଉଛେ, ପୁରା ଟାନ୍ କରି, ଯେନ୍ତା ଟାନ୍ର ବତର ହେବା। ଦେଖୁନ୍, ହେଇଗଲାନ। ତାହାକେ ମୁଇଁ 10 ମିନିଟ୍ ପାଇଁ ଖାପି କରି ରଖିଦେମି। ହେଇଗଲାନ ତାର ବତର। ଆଉ ତାରପରେ ମୁଇଁ ଇଆଡ଼େ ମସଲାର ପ୍ରିପାରେସନ୍ କରମି। ସେଥିର୍ ଲାଗି ମୁଇଁ ନେଇଛେ ଜିରା, ଧନିଆ, ଶୁଖା ଲଙ୍କାକେ ଇଟା କଢ଼େଇରେ ତପେଇ ଦଉଛେ, ଲାଲ କରି ଭାଜିଦେମି। ତାରପରେ ଯାହାର ଘରେ ହେମଦସ୍ତା ଥିବା, ହେମଦସ୍ତାରେ ହଉ କି ଶିଲ୍ପାରେ ହଉ, ଠେସି ଠୁସା ଦେବେ, କାଏଁ କି ଇଟା ଗୁଟା ଗୁଟା ହେଇଥିଲେ ଟେଷ୍ଟ ଆଏସି। ତାରପରେ ଅଦା, ଲେସୁନ, କଞ୍ଚା ମିର୍ଚାକେ ଇଟା ଠେସି ଦଉଛେ। ତାରପରେ ମୁଇଁ କଢ଼େଇରେ ତେଲ ଦେଇକରି ପିଆଜକେ ଭାଜିଦେମି। ତାରପରେ ଯେନ୍ ବାଟିଥିମି ଦରଦରା କରି ମସଲାକେ, ଅଦା, ଲେସୁନକେ, କଞ୍ଚା ମିର୍ଚାକେ ଦେଇ ପକେଇ ଦଉଛେ। ତାରପରେ ସ୍ୱାଦ ହିସାବେ ନୁନ୍, ହଳଦୀ ପକେଇଦେଲିନ। ଆଉ ଇଆଡ଼େ ମୁଇଁ ଆଲୁକେ ଭଲସେ ଚିଟକି ଦଉଛେ। ଆଲୁ ବି ଇଆଡ଼େ ପକେଇଦେମି। ଆଉ ଲାଷ୍ଟକେ ଯେନ୍ ମସଲାକେ ମୁଇଁ ଭାଜିଥିମି, ସେଟାକେ ବି ଏଟାକେ ପକେଇଦେମି। ଲାଷ୍ଟକେ କାହେଲେ ପକାଲି ଜାନିଛ? ଇଟା ଆଗରୁ ଭଜା ଦେଇଛେ ନା। ଆପଣମାନେ ତ ବହୁତ ଟାଇପ୍ର ଆଲୁ ମସଲା କରିଥିବେ, ବାକି ଥରେ ଏନ୍ତା ଟାଇପ୍ର ବନେଇ ଦେଖୁନ୍, ହାତ ଚାଟି ଚାଟି ନି ଖାଇଲେ ବେଲେ କହିବେ ମତେ। ଆଉ ଲାଷ୍ଟକେ ଅପସନାଲ୍ ଏ, ଯାହାର ଘରେ ଥିବା ପକାବେ, ନି ଥିଲେ ବି ଚଲବା। ତରକାରୀ ମସଲା ଟିକେ ମୁଇଁ ସ୍ୱାଦ ଲାଗି ପକେଇଦେଲିନ। ତାରପରେ ଆଲୁ ବି କଷା ହେଇଗଲାନ। ତାରପରେ ବେଲନା ବାଡ଼ି ନେଇକରି ଯେ ଦେଖୁନ୍, ଅଟା ପୁରା ଟାନ୍ କରି ଚିଟକିଥିଲି, ବାକି ଆପଣମାନେ ଜାନି ନି ପାରୁଥିବେ। ଆଉ ଏନ୍ତା ଲମ୍ବା ଲମ୍ବା କରି ବେଲି ଦେମି, ପତଲା ପତଲା କରି। ଆଉ ଆପଣମାନଙ୍କୁ ଯେନ୍ ସେପ୍ ଲାଗ୍ବା, ସେ ସେପ୍ରେ ସିଙ୍ଗଡ଼ା ବନାବେ। ମତେ ତ ଯେନ୍ଟା ପସନ୍ଦ, ମୁଇଁ ସେଟା ବନାଲି। ଆଉ ଦେଖୁନ୍, ଏଇଟା କାଟି ଦଉଛେ। ଏବେ ଆଲୁର ମସଲା ଏଠି ଭରିଦେମି। କେନ୍ତା ଟାଇପ୍ର ବନଉଛେ ଦେଖୁନ୍। ଇଟା ଦୁହି ଆଡ଼େ ମୁଡ଼ି ଦଉଛେ ପାଏନ୍ ଟିକେ ଦେଇକରି। ପାଏନ୍ ଟିକେ ନି ଦେଲେ କିନି ଆଲୁର ସିଙ୍ଗଡ଼ା ଯେନ୍ କରିଥିବେ, ସିଙ୍ଗଡ଼ାର ଡିଜାଇନଟା ସେଟା ହିଟି ଯାଏସି। ପାଏନ୍ ଟିକେ ଦେଇକରି ଛିପକେଇ ଦେଲିନ। ତାରପରେ ମୁଇଁ ଆଲୁ ଚାମଚେ ନେଇକରି ଭରିଦେଲିନ। ତାରପରେ ପାଏନ୍ ଟିକେ ଦେଇକରି ଗୁଟେ ଆଡ଼ୁ ଏନ୍ତା ଜାକିଦେମି। ତାରପରେ ଇଆଡ଼ୁ ଟିକେ ଇଆଡ଼ୁ ମୁଡ଼ି କରି ତାରପରେ ପାଏନ୍ ଦେଇକରି ଫେର୍ ଜାକିଦେମି। ଦେଖୁନ୍, ହେଇଗଲାନ ମୋର୍ ସିଙ୍ଗଡ଼ା। ବହୁତ ଭଲ୍ ହେଇଥିଲା ବି ଆଉ ବହୁତ ବଢ଼ିଆ ବନିଥିଲା ବି। ଭିଡ଼ିଓରେ ଦେଖୁନ୍, ଜାନିଯିବେ। ଫେର୍ ଏନ୍ତା କରି ମୁଇଁ ବହୁତ ଟାଇପ୍ର ବନେଇ ଦଉଛେ। ଦେଖୁନ୍ ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଟାଇପ୍ର ବହୁତ ଟାଇପ୍ର ସିଙ୍ଗଡ଼ା ବନଉଛେ। ଦୁଇ ତିନିଟା ଆପଣମାନଙ୍କୁ ଦେଖାସି ଭାବଲି, କାଏଁ ଯେ କି ଆପଣମାନେ ବି ତ ବନେଇ ପାରବେ ନା, ହେଥିର୍ ଲାଗି। ଆଉ ଦେଖୁନ୍, ଏନ୍ତା ସିଙ୍ଗଡ଼ା ଅଟାର ବନାବେ, ବିଲକୁଲ ଜାନି ନି ପାରନ୍ କି ଇଟା ମଇଦାର ଏ କି ଅଟାର ଏ ବୋଲି। ଥରେ ବନେଇ ଦେଖୁନ୍, ସିଓର ଜାନି ନି ପାରନ୍ କି କେନ୍ଥିର ଏ ବୋଲି। ଆଉ ଟିକେ କ୍ରିସ୍ପି କ୍ରିସ୍ପି ବନାବେ ହେଲା। କ୍ରିସ୍ପି କ୍ରିସ୍ପି ବନାଲେ ନା ଏଇଟା ଲେସ୍କେ ନାଇଁ। ଆଉ ଦେଖୁନ୍, ଯେହେତୁ ଅଟାର ଏ, ମଇଦାର ଏ, ବହୁତ ଫରକ ଥିସି, କାଏଁ କି ମଇଦାର ଟିକେ ଜଲ୍ଦି କ୍ରିସ୍ପି ହେସି, ଅଟାର ଟିକେ ନି ହୁଏ। ହେଥିର୍ଲାଗି ଯେତେବେଲେ ବି ଛାନବି, ଟିକେ କ୍ରିସ୍ପି କ୍ରିସ୍ପି କରି ଛାନବି, ଟିକେ ଖର ଖର ପତରିଆ ପାକ୍ କରି ପକାବି। ଦେଖୁନ୍, ମୋର ସିଙ୍ଗଡ଼ା ହେଇଗଲାନ ରେଡି। ତାରପରେ ମୁଇଁ ଇଆଡ଼େ ଶୀତଲ ଘନା, ଶୀତଲ ଘନା ମାନେ ହଉଛି ତେଲ ଟିକେ ଗରମ ହେଇଥିବା ଆଉ ସିଙ୍ଗଡ଼ା ବୁଡ଼ୁଥିବା, ସେ ହିସାବେ ଛାନବି, ନାଇଁ ତ ବିଲକୁଲ ନି ହୁଏ। ଆଉ ଆପଣମାନଙ୍କୁ ବି କହିଦଉଛେ, ସୁଢ଼ା ବିଲକୁଲ ବି ୟୁଜ୍ ନାଇଁ କରବି। ସୁଢ଼ା ୟୁଜ୍ କଲେ ବିଲକୁଲ ଫୁଲିଯିବା ଉପରଟା, ନି ହୁଏ ସିଙ୍ଗଡ଼ାର ବତର। ଆଉ ଦେଖୁନ୍, ଆମେ ଶୀତଲ ଘନାରେ ଛାନୁଛେ। ଆଉ ପଛେ ଟିକେ ଗ୍ୟାସ୍କେ ହାଇ କରିଦେବି। ଗ୍ୟାସ୍କେ ଟିକେ ହାଇ କରିଦେଲେ କାଣା କି ତାପରେ ଯେତେବେଲେ ସେଟା ଉପରକେ ଉଠବା, ଲାଲ ଲାଲ କରି ହେଇଯିବା। ଏନ୍ତା ବନଉନ୍, ଥରେ ଟ୍ରାଏ କରୁନ୍। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ। ଆଶା କରୁଛେ ମା ସମଲେଇ ଦୟାନୁ ସବେ ଭଲସେ ଥିବେ। ସିଙ୍ଗଡ଼ା ପୁରା ମସ୍ତ ହେଇଥିଲା, ଦେଖି ଦେଖୁନ୍, ବହୁତ ଟେଷ୍ଟି ଥିଲା।